ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିପର୍ଯ୍ୟସ୍ତ ରାସ୍ତାର ପୁନଃ ନିର୍ମାଣ ଓ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ ଦାବିରେ ଦିନିକିଆ ଅନଶନ।
ହଁ ଭାଇ, ତମେ ଆମକୁ ଡାକିବନି ଆଉ ସାମ୍ବାଦିକ ନହେଲେ କେମିତି ଆସିବା ତମ ପାଖକୁ? ତମେ ଡାକିଲେ ନା, ଭାଇ ଭାଇ ହିସାବରେ ଆସନ୍ତୁ।
ଆମେ କାହାକୁ ଡାକୁନୁ, ଆମେ
ପକଡ଼ ଅବଦୁଲ୍ଲା, ଅବଦୁଲ୍ଲା।
କାହାକୁ ରାସ୍ତା କେତେ ବର୍ଷ ଲାଗିବ, ସଦର ବିଧାୟକ ଜବାବ ଦିଅ। କାହାକୁ ରାସ୍ତା କେତେ ବର୍ଷ ଲାଗିବ, ସଦର ବିଧାୟକ ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ।
ସଦର ବିଧାୟକ ମିଛ କହି ଆଉ ରାଜନୀତି ବାଲେଶ୍ୱର କରିପାରିବ ନାହିଁ।
କରିପାରିବ ନାହିଁ, କରିପାରିବ ନାହିଁ।
ସଦର ବିଧାୟକ
ରାସ୍ତାଘାଟ, ପିଇବା ପାଣି, ୟାକୁ ନେଇ ଆଗାମୀ ଦିନରେ ଏବେ ବାଲେଶ୍ୱର ଏକ ବଡ଼ ଆନ୍ଦୋଳନ ହେବ, ଯାହାର ଫଳ, ଯାହାର ପ୍ରଭାବ ସଦର ବିଧାୟକ ଉପରେ ପଡ଼ିବ ଏବଂ ସିଏ ଯେଉଁ ପ୍ରତିଶ୍ରୁତି
ତମ ଦଳ କର୍ମୀକୁ ଘର ଦେଲା, ଆମ ଘରେ କାହିଁ ଲୁଚି ବୁଲିଲ?
ଲୁଚି ବୁଲିଲ, ଲୁଚି ବୁଲିଲ।
ଦଳ କର୍ମୀକୁ ଘର, ସଦର ବିଧାୟକ ବିକ୍ରମ ପଣ୍ଡା ଜିନ୍ଦାବାଦ।
ଅପରେଟର ଭାଇଙ୍କୁ ବିନୀତ ଅନୁରୋଧ, ମେସିନ୍ ଅପରେଟର ପାଖକୁ ଆସନ୍ତୁ। ମେସିନ୍।
ବିକ୍ରମ ପଣ୍ଡା ଜିନ୍ଦାବାଦ, ବିକ୍ରମ ପଣ୍ଡା ଜିନ୍ଦାବାଦ। ବାଲେଶ୍ୱର ମାଟିରେ ଲଢୁଆ ଆପଣ ବିକ୍ରମ ପଣ୍ଡା ଜିନ୍ଦାବାଦ। ବାଲେଶ୍ୱର ମାଟିରେ ଲଢୁଆ ଆପଣ ବିକ୍ରମ ପଣ୍ଡା ଜିନ୍ଦାବାଦ। ବିକ୍ରମ ପଣ୍ଡା ଆଗେ ବଢ଼ୋ, ହମ୍ ତୁମ୍ହାରା ସାଥ ହୈ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।